ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଛାତ୍ର ସହ ଯୌନ ସମ୍ପର୍କ ରଖିଲେ ଶିକ୍ଷୟିତ୍ରୀ। କ୍ଲାସରୁମ୍ ଭିତରେ କଲେ ସେକ୍ସ। ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କଲା ଭଳି ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ୱାଶିଂଟନର ଏଭରେଟରେ। ଅଲିଭିଆ ସୋନ୍ଧେମ୍ ନାମକ ଜଣେ ଶିକ୍ଷୟିତ୍ରୀଙ୍କ କୁକର୍ମକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ଏହି ଶିକ୍ଷୟିତ୍ରୀଙ୍କ ଏପରି ଅପରାଧ ପାଇଁ ତାଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଛି। 28 ବର୍ଷୀୟା ଅଲିଭିଆ ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ ଓ ସେ ବିବାହିତା ମଧ୍ୟ। ତେବେ ସେ ଶିକ୍ଷକତା କରୁଥିବା ସ୍କୁଲରେ ତାଙ୍କର ଜଣେ 16 ବର୍ଷୀୟ ଛାତ୍ର ସହ ଖରାପ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମେ ଅଲିଭିଆ ସେହି ଛାତ୍ର ସହ କ୍ଲାସରୁମ୍ ଭିତରେ ହିଁ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସେ ତାଙ୍କୁ ନିଜ ଘରକୁ ଡକାଇବା ସହ ପାର୍କକୁ ମଧ୍ୟ ନେଇଥିଲେ। ପ୍ରାୟ 10 ଥର ଏହି ଶିକ୍ଷୟିତ୍ରୀ ଜଣକ ନିଜ ଛାତ୍ର ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏହାପରେ ନିଜ ବୈବାହିକ ଜୀବନକୁ ଗୁରୁତ୍ୱ ଦେବାକୁ କହି ସେ ଛାତ୍ର ସହ ସମ୍ପର୍କ କାଟି ଦେଇଥିଲେ। ହେଲେ ଏହି ଘଟଣା ସେତେବେଳକୁ ଜଣାପଡ଼ିସାରିଥିଲା ଏବଂ ଏହାକୁ ନେଇ ଅଲିଭିଆ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଏହି ମାମଲା ଅଦାଲତକୁ ଯିବା ପରେ ନାବାଳକ ଛାତ୍ର ସହ ଯୌନ ସମ୍ପର୍କ ରଖିବା ଅପରାଧରେ କୋର୍ଟ ଅଲିଭିଆଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତାଙ୍କୁ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେବା ସହ ଛୋଟ ପିଲାଙ୍କର କୌଣସି ଅନୁଷ୍ଠାନ କିମ୍ବା ସଂଗଠନରେ ଅଲିଭିଆ କାମ କରିବା ଉପରେ କଟକଣା ଲଗାଇଥିଲେ। ତେବେ କୋର୍ଟରେ ନିଜ ଦୋଷ ସ୍ୱୀକାର କରିଥିଲେ ଅଲିଭିଆ ସୋନ୍ଧେମ୍। ସେ ନିଜ ସ୍ୱାମୀଙ୍କୁ ଧୋକା ଦେଇଛନ୍ତି ବୋଲି ସ୍ୱୀକାର କରିବା ସହ କହିଥିଲେ ଯେ ତାଙ୍କର କୌଣସି ବି ଶବ୍ଦ ତାଙ୍କର ଜଘନ୍ୟ ଅପରାଧକୁ ଭରଣା କରିପାରିବ ନାହିଁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।